ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି। ପେପର ଲିକ୍ ରୋକିବା ଉପରେ ଦିଆଯିବ ଗୁରୁତ୍ୱ, ସୂଚନା ଦେଲେ ସିଏସ୍ସିର ପରୀକ୍ଷା ନିୟନ୍ତ୍ରକ। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ରେଳବାଇ ବଜେଟ୍ରେ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ତେଜିଲା ରାଜନୀତି। ବିଜେପିକୁ ଟାର୍ଗେଟ କଲା ବିଜେଡି। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ କହିଲା ବିଜେଡି। ବିଜେପିର ଜବାବ, କେବଳ ରାଜନୀତିରେ ରୁଟି ସେକୁଛନ୍ତି ବିରୋଧୀ ଦଳ। କେନ୍ଦୁଝରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ଦୋଷୀ ଦମ୍ପତିଙ୍କୁ ଜେଲ୍ ଦଣ୍ଡ ଶୁଣାଇଲେ ଫାଷ୍ଟଟ୍ରାକ୍ କୋର୍ଟ। ସ୍ୱାମୀ 20 ବର୍ଷ ଏବଂ ସ୍ତ୍ରୀ 7 ବର୍ଷ କାଟିବେ ସଜା। ପୀଡ଼ିତାଙ୍କୁ 5 ଲକ୍ଷ ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ବିଭିନ୍ନ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଉପକୃତ ହେବେ ରାଜ୍ୟର 6058 ଜଣ ଅଗ୍ନିଶମ କର୍ମଚାରୀ। ମେଡିକାଲରେ ଅଛି ନା ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯାଞ୍ଚ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କାର୍ଯ୍ୟକାରୀ ହେବ କୋର୍ଟଙ୍କ ନିର୍ଦ୍ଦେଶ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ଦିଆଯିବ ଗୁରୁତ୍ୱ। ମ୍ୟାଟ୍ରିମୋନି ସାଇଟ୍ରେ ଠକୁଛନ୍ତି ଠକ। ରାଜଧାନୀରେ IT engineer ମହିଳାଙ୍କୁ 3 ଲକ୍ଷ ଟଙ୍କା ଚୂନା ଲଗାଉଥିବା ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜୀବନସାଥୀ କରିବାର ଲୋଭ ଦେଖାଇ ଲୁଟୁଥିଲା ଟଙ୍କା। ଏବଂ ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ବୀରମହାରାଜପୁର ଥାନା ଏଏସ୍ଆଇ ବୁଡୁ ଭୋଇଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁର୍ଘଟଣାରେ ଜବତ ବାଇକ୍ ଛାଡ଼ିବା ପାଇଁ ନେଉଥିଲେ 6000 ଲାଞ୍ଚ।